ଟେକ୍ନୋଲୋଜିଆ। ତ ଗାଇଜ, ଆପଣମାନେ ଚୁଙ୍ଗୁଡ଼ି ଘେରି ଦେଖିଛନ୍ତି କି? ଚୁଙ୍ଗୁଡ଼ି ଘେରିରୁ କେମିତି ଚୁଙ୍ଗୁଡ଼ି ଗୁଡ଼ିକ ଆସିକି ସପ୍ଲାଏ କରାଯାଏ, ଏଇ ଦେଖନ୍ତୁ ଆପଣଙ୍କ ଆଖି ସାମ୍ନାରେ କେମିତି ଚୁଙ୍ଗୁଡ଼ି ଗୁଡ଼ିକ ଆସିକିନା ଏଠି ସବୁ ଟ୍ରେରେ, ପ୍ଲାଷ୍ଟିକ ଟ୍ରେରେ ପଶିକି ଟ୍ରାନ୍ସପୋର୍ଟ କରାହେଉଛି। ତାପରେ ବରଫ ଦିଆ ହେଇ ପ୍ୟାକିଂ କରାହେଇକିନା ଏଠି ଯାଉଛି ଗାଡ଼ିରେ, ଟ୍ରାନ୍ସପୋର୍ଟିଂ ହେଉଛି ଆଉ ବାହାରକୁ। ଆଉ ଏଇଟା ହେଉଛି ଭିତରକନିକାର ଦୃଶ୍ୟ। ଏଇଠି ଦେଖନ୍ତୁ, ଏଇ ଚୁଙ୍ଗୁଡ଼ି ସବୁ ଘେରିରୁ ଧରା ହେଇକିନା ଆସୁଛି ଜାଲ ଭିତରେ ପଶିକି। ଏଇଠି କେମିତି ସବୁ ଟ୍ରେ ଭିତରେ ପଶିକି ଟ୍ରାନ୍ସପୋର୍ଟିଂ କରାହେଉଛି, ତାପରେ ବରଫ ଦିଆ ହେଇକିନା ଟ୍ରାନ୍ସପୋର୍ଟିଂ କରାହେଉଛି। ଆଉ ଇଆଡ଼େ ଆସିକି କଟକ, ଭୁବନେଶ୍ୱର ଆଡ଼େ ସବୁ ବିକ୍ରି ହବ। ଦେଖନ୍ତୁ, ଯଦି ଦେଖିନାହାନ୍ତି ଦେଖିଦିଅନ୍ତୁ। ହଁ, ଆପଣମାନଙ୍କର କ'ଣ ଅଛି? ଆପଣମାନେ ଚୁଙ୍ଗୁଡ଼ି ଖାଇବା କଥା, ଆଉ କାହିଁ ଦେଖିବେ ସେଟା କେମିତି ହେଉଛି, କ'ଣ ହେଉଛି, କ'ଣ କରୁଛି। ହଉ, ଖାଆନ୍ତୁ ଖାଆନ୍ତୁ, କିଣିକି ଖାଇଦିଅନ୍ତୁ। ତମ ସାଡ଼େ କେତେ ଟଙ୍କା ଚୁଙ୍ଗୁଡ଼ି କିଲୋ? କେତେ, 400 ନା ତାଠାରୁ ଅଧିକା? କମେଣ୍ଟ ବକ୍ସରେ ଟିକେ କୁହନ୍ତୁ କେତେ ଟଙ୍କା ଚୁଙ୍ଗୁଡ଼ି କିଲୋ। ଆମ ଆଡ଼େ 400 ଟଙ୍କା, ତମ ସାଡ଼େ କେତେ ଟଙ୍କା ଟିକେ ଜଣାନ୍ତୁ, ଜଣେଇବେ ମନେ କରି ହେଲା।